Hello guys, welcome back to my new video. ଜୟ ଜଗନ୍ନାଥ। ଆଉ ଆଜି ଆପଣମାନେ ତ ଜାଣୁଥିବେ, ଏବେ ଲକଡାଉନ୍ ହେଇଗଲାଣି। ଲକଡାଉନ୍ ଭିତରେ କିଏ କ'ଣ କେଉଁଠି କ'ଣ କରୁଥିବେ, ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଘରେ ରୁହନ୍ତୁ, ସେଫଲି ରୁହନ୍ତୁ। ଆଉ ଏଠି କ'ଣ ନା ଟିକେ ଆମେ ଆଜି ଦେଶୀ ଚିକେନ୍ ଟିକେ ଆଜି କରିକି ଖାଇବାକୁ ବହୁତ ଇଚ୍ଛା ହେଲା, କାହିଁକିନା ସେ ଭାଇ ଜଣେ ଆଣିଥିଲେ ଦେଶୀ ଚିକେନ୍। ତ ଦେଶୀ ଚିକେନ୍ ଟିକେ ଘରେ କରିକି ଟିକେ ରୋଷେଇ ଆଉ ଖାଇବା ଟିକେ ଆଜି ଦେଖିବା କେମିତି କ'ଣ। ମୁଁ ତ ଫାଷ୍ଟ ଥର, ସେକେଣ୍ଡ ଥର ଏଇଟା ଖାଉଛି। ପୋଟଳ ଟିକେ ରସା ହେବ, ବାସ୍ ସେତିକି। ଆଉ ଆମର ଆୟୋଜକ ହେଉଛନ୍ତି, ଇଏ ହେଉଛନ୍ତି ଆୟୋଜକ, ସେଠି ବି ଜଣେ ଆୟୋଜକ ଅଛନ୍ତି। ସମସ୍ତେ ମାସ୍କ ଆମର ୟୁଜ୍ କରୁଛନ୍ତି। ଦେଶୀ ଚିକେନ୍ ଅଛି, ଆକୁ ଏବେ ରନ୍ଧନ କରାଯିବ। ତ ସବୁବେଳେ ତ ଫୋନ୍ରେ ବ୍ୟସ୍ତ ରହିଲା, ଆଉ କେମିତି ହେବ? ତ ଚାଲନ୍ତୁ ଯିବା, ଆଜି ଟିକେ ମଜା ନେବା ଦେଶୀ ଚିକେନ୍ର। ଆପଣ ଆଉ ଜଣେ ବି ବୋଧେ ଆସିଗଲେ ଭାଇ ଆଉ ଜଣେ ଆସିଗଲେ ଆମର, ଇଏ ବି ଜଣେ। ଭିଡ଼ିଓ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣ ବି କେମିତି ଲକଡାଉନଟା ଆପଣ ବିତେଇଲେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚିକେନଟା ଧୁଆ ଚାଲିଛି। ଧୁଆ ସରିଲା ପରେ ଆମର ଏଇଠି ସବୁ ବସିଯାଇଛି, ଗ୍ୟାସ୍ ଫ୍ୟାସ୍ ସବୁ ଲାଗିଯାଇଛି, ତ ଚଲା ହେବ। ଏଗୁଡ଼ା ବି ସବୁ ପ୍ରପରଲି ଧୁଆ ଧୁଇ ହେଇଯାଇଛି। ତ ଚାଲନ୍ତୁ ଯିବା, ଆମେ ରୋଷେଇ କରିବା। ଆଉ ଇଆଡ଼େ ଟିକେ ଅନେଇ ଦିଅ ରୋଷେଇ ବାବୁ। ହେଁ ହସ। ଭାତ ପାଇଁ ପାଣି ବସା ହେଇଯାଇଛି। ସବୁ ଗୋଟା ମସଲା ପଡ଼ୁଛି ଟିକେ ଭାତର ଫ୍ଲେଭରଟା ଆଣିବା ପାଇଁ ନା ଭାଇନା? ତେଜପତ୍ର ପଡ଼ି ଏଠି ଆମର ପିଆଜ ଫିଆଜ କଟାକଟି ଚାଲିଛି। ଭାତ ତ ବସିଲା, ଆଉ ଟିକେ ପରେ ଆଉ ଗୁଡ଼ୁଆଦି କ'ଣ ହବ?
ଆଉ ପନିର କୁଚ।
ଏବେ ଆମର ମସଲା କଷା ଚାଲିଛି। ଇଆଡ଼େ ଟିକେ ଅନେଇ ଦଉନାହାନ୍ତି ଆମ ରୋଷେଇଆ। ହଁ, କରୁଛ, କଷଉଛ, ଲଗେଇ ସାରିଲଣି। ଆଉ ଇଏ ଦଉଛନ୍ତି ଯୋଗାଡ଼ ଯନ୍ତ୍ର କରିକି। ଆଉ ଇଏ ସାର୍ କଟାକଟି ପାଇଁ, ଆଉ ଇଏ ସାର୍ ଫୋନ୍ କେଞ୍ଚିବା ପାଇଁ। ଗୋଟେ ଆଳୁ ପୋଟଳ ଛଣା ହେଇକି ଥୁଆ ହେଇଯାଇଛି। ଏବେ ହେଇଯାଇଛି ଆମର ଚିକେନଟା। ଭାଇନା, କେମିତି ଲାଗୁଛି? ରୋଷେଇଆ ରେଡ଼ି, ଖାଇଲେ ଜଣା ପଡ଼ିବ ଆଉ କେମିତି ଲାଗୁଛି। ଦେଖାଯାଉଛି ତ କଷ, ବାସ୍ନା ବି ପୁରା ମସ୍ତ ଆସୁଛି।
ହବ କି ନାହିଁ?
ଏବେ ଆମର ପୋଟଳ ପାଇଁ ଚାଲିଛି, ମସଲା ତିଆରି ହେଉଛି। ଏଠି ତ ସାଲାଡ଼ ପାଇଁ କଟାକଟି ଚାଲିଛି। ସାର୍, କ'ଣ ଗୋଳୁଛନ୍ତି ଆପଣ?
ଅମୁଲ ଗୋଳୁଛି, ପୋଟଳରେ ପଡ଼ିବ।
ଭାଇନା, ତମେ?
ମୁଁ ବା ପ୍ରେଡିକ୍ସନ କରୁଛି ସବୁ ଜିନିଷ।
ଓହୋ, ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ, ଦେଶୀ ଚିକେନ, ଦେଶୀ ଚିକେନ। ସାରେ, ଟିକେ ଫୋନଟା ଥୁଅନ୍ତୁ ଖାଇଲା ବେଳେ। ଆରେ ଆରେ, ଇଏ କ'ଣ?
ଆଳୁ ନେଇଗଲି।
ଓହୋ। ଲୁଣ ଟିକେ ଦିଅ ମତେ। ଆପଣ ବି ଏମିତି କୋଉଠି ବସିକି ସେଫଲି ଭୋଜି କରିକି ଖାଆନ୍ତୁ। କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ ଯେଉଁମାନେ ନୂଆ ନୂଆ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ ବଟନଟାକୁ ପ୍ରେସ୍ କରିଦେବେ। ଏନ୍ଜୟ କରନ୍ତୁ, ଲକଡାଉନରେ ବି ଏନ୍ଜୟ କରନ୍ତୁ।
ଇଏ ଛୋଟ ଛୁରୀ ଆଣେ।